ଏମିତି ଏକ ମନ୍ଦିର ଅଛି ଯେଉଁଠାରେ ଭଗବାନଙ୍କ ମୂର୍ତ୍ତି ନୁହେଁ ବରଂ ବୁଲେଟ ବା ଆପଣ ଚଢୁଥିବା ରୟାଲ ଏନଫିଲ୍ଡ ଗାଡ଼ିକୁ ପୂଜା କରାଯାଏ। ଏହି ମନ୍ଦିରଟି ରାଜସ୍ଥାନରେ ରହିଛି। ରାଜସ୍ଥାନରେ ରହିଥିବା ଏହି ମନ୍ଦିରର ନାମ ହେଉଛି ଓମ୍ ବନ୍ନା ଧାମ। ଏହାକୁ ବୁଲେଟ ବାବା ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିର ରାଜସ୍ଥାନର ଯୋଧପୁର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ପାଲି ସହର ନିକଟ ଚୌଟିଲା ଗ୍ରାମରେ ଅବସ୍ଥିତ। ଏହି ମନ୍ଦିର ପ୍ରାୟ 30 ବର୍ଷ ପୂର୍ବେ ଯୋଗ ସିଂ ରାଠୋରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବୁଲେଟ ବାବା ମନ୍ଦିର ପଛରେ ଏକ ସଡ଼କ ଦୁର୍ଘଟଣାର କାହାଣୀ ରହିଥିବା କୁହାଯାଏ। ବାସ୍ତବରେ ମନ୍ଦିର ନିର୍ମାଣ କରିଥିବା ଯୋଗ ସିଂ ରାଠୋରଙ୍କ ପୁଅ ଓମ୍ ସିଂ ରାଠୋରଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ପୋଲିସ ଓମ୍ ସିଂ ରାଠୋରଙ୍କ ମୃତଦେହ ଏବଂ ବୁଲେଟକୁ ବି ଉଦ୍ଧାର କରିଥିଲା। ଦୁର୍ଘଟଣାର ଠିକ୍ ପରଦିନ ବୁଲେଟଟି ପୋଲିସ ଷ୍ଟେସନରୁ ଗାୟବ ହୋଇଯାଇଥିଲା। ଯେତେବେଳେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲେ, ସେତେବେଳେ ଗାଡ଼ିକୁ ପୁଣି ଥରେ ସେହି ଦୁର୍ଘଟଣା ସ୍ଥଳରେ ଦେଖିଥିଲେ। ପୋଲିସ ପୁଣି ବୁଲେଟକୁ ପୋଲିସ ଷ୍ଟେସନକୁ ନେଇଥିଲା। ଏହି ଘଟଣା ପୁଣି ଥରେ ଘଟିଥିଲା। ପରେ ଯେତେବେଳେ ପୋଲିସ ବୁଲେଟ ଉପରେ ନଜର ରଖିବା ଆରମ୍ଭ କରିଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଥିଲା, କାରଣ ରାତିରେ ବୁଲେଟଟି ମନକୁ ମନ ଷ୍ଟାର୍ଟ ହୋଇ ସେହି ଦୁର୍ଘଟଣା ସ୍ଥଳରେ ଯାଇ ପହଞ୍ଚି ଯାଉଥିଲା। ଏହି ଘଟଣା ପରେ ବୁଲେଟଟିକୁ ପରିବାର ବର୍ଗଙ୍କୁ ଫେରାଇ ଦିଆଯାଇଥିଲା। ଏହି ଘଟଣା ପରେ ହିଁ ଓମ୍ ସିଂ ରାଠୋରଙ୍କ ନାମରେ ଓମ୍ ବନ୍ନା ଧାମ ମନ୍ଦିର ନିର୍ମାଣ କରାଯାଇଥିଲା, ଯେଉଁଠାରେ ଏହି ବୁଲେଟ ଗାଡ଼ିକୁ ରଖି ପୂଜା କରାଯାଉଛି।